ଆପଣ ସମସ୍ତେ ଜାଣିଛନ୍ତି, we are all government ସର୍ଭିସରେ ଆସିଲା ପରେ we are all very active on social media also for both personal as well as government works. ଆମେ ଏନସ୍ୟୁର କରୁଛୁ, ଅଲଗା ଅଲଗା କରୁଛୁ, ଗଭର୍ଣ୍ଣମେଣ୍ଟ ଯେତିକି ଗଭର୍ଣ୍ଣମେଣ୍ଟ ହ୍ୟାଣ୍ଡେଲ୍ସରେ ଯାଉଛୁ, ଆମେ ପର୍ସନାଲ। ସୋ what happens is, ସେଇବେଳେ ପ୍ରୋସିଜରରେ ଆମେ ଟିକେ ମାନେ ପିପୁଲ, କେତେଟା ଲୋକ ମିସଚିଫ୍ କରିକି ଆମର ପୋଜିସନକୁ ମିସୟୁଜ୍ କରିକି ସେମାନେ ଫାଇଦା ଉଠାଇବାକୁ ଚାହୁଁଛନ୍ତି। ମୁଁ ସମସ୍ତଙ୍କୁ ଏଇ ଅନୁରୋଧ କରିବି, ଟିକେ ଧ୍ୟାନ ଦେବେ, because ଆମେ ସବୁ ଯେଉଁ ଟାଇମରେ ଆକ୍ଟିଭ ରହୁଛୁ, କେତେବେଳେ ବି ଆମ ତରଫରୁ କିଛି ଆମେ ଫେଭର ମାଗିବାର କଥା କିମ୍ବା ଆମେ କାହାକୁ କ'ଣ ଏଇଟା ଦିଅନ୍ତୁ, ଏଇଟା ପଠାନ୍ତୁ ବେଳେ କଥା ଆମେ କେତେବେଳେ ବି କରିବୁନି, କଲେ ନାହିଁ, କରିବେନି। ତ ସେଇବେଳେ ଯଦି କେମିତି ଡିସ୍କସନ୍ ଯଦି ହେଉଛି, କିଏ କିଛି ଫେଭର୍ସ କରୁ ପଚାରୁଛନ୍ତି, kindly understand who is actually doing it, confirmation ଦେଖନ୍ତୁ, because unless ଏଇ ବେଳ ଟିକେ ସେନ୍ସିଟାଇଜ ବି ହେଇଯାଉଛି କଥା। ତ ଟିକେ ଆୱାରନେସ୍ ଦରକାର। It is a digital world. ଆମେ ସମସ୍ତେ ଗୋଟେ ନୂଆ ଜିନିଷରେ ଆମେ ଦେଖୁଛୁ। ସୋ ସମସ୍ତେ, even including us, including everybody, awareness ଦରକାର, କେମିତି ସେଇଟାକୁ ବୁଝିବ, how to identify that this is a fake thing and how to identify କି ଆମେ ସେଇଟାକୁ କେମିତି ରିପୋର୍ଟ କରିବା and how to ensure that କି ଆମେ ମିସୟୁଜ୍ ନା ହଉ କିମ୍ବା ସେଇ ଭିତରେ ହାରାସମେଣ୍ଟ କିମ୍ବା ଏକ୍ସପ୍ଲଏଟେସନ ନା ହଉ। ସୋ ସମସ୍ତଙ୍କୁ ମୁଁ ସେଇଟା ହିଁ ଅନୁରୋଧ କରିବି। I am not looking at it. ମୁଁ ପର୍ସନାଲି ବହୁତ ପଜିଟିଭଲି ଯାଆନ୍ତି, so somebody must have made. ଆଗରୁ ବି ମୁଁ କେତେଟା ଇସ୍ୟୁଜ ଦେଖୁଥିଲି, ଜୁନିୟର ବ୍ୟାଚେସରେ ବି ଆମର ସର୍ଭିସେସରେ କେତେଟା ସେମାନେ ଇମ୍ପର୍ସନେସନ ବି କଲେ, ସେ ମାନେ ବହୁତ ବଡ଼ ବାହା ଭଳିଆ ସିନାରିଓ କି ଯାଇଥିଲେ। So these are normal way ସବୁ ହଉଛି, but yes, I am not looking at it as if କି କିଏ ଟାର୍ଗେଟ କରୁଛନ୍ତି and all. It is a simple procedure. Immediately ସମସ୍ତଙ୍କୁ, ମୋର ପର୍ସନାଲ ଫ୍ରେଣ୍ଡ ଯେତିକି ଅଛନ୍ତି, ସମସ୍ତଙ୍କୁ ମୁଁ ଖବର ଦେଇଦେଇଛି। ଗୋଟେ ପ୍ରାଇଭେଟ ହ୍ୟାଣ୍ଡେଲ ଅଛି ଫେସବୁକ୍ର, ସୋ ସେଇଟା ଆମେ ବ୍ଲକିଂ କରିବୁ। We will follow it up through police also, help ଆମେ ନେବୁ, ଟିକେ ତାଙ୍କୁ ଟ୍ରେସ୍ କରିବେ, we will resolve the problem. But ସମସ୍ତଙ୍କୁ ମୁଁ ଏଇ ଅନୁରୋଧ କରିବି, ଟିକେ କାଇଣ୍ଡଲି ଆୱାରନେସ୍ ଟ୍ରାଇ କରିବେ। ଆମେ ବି ଆମ ତରଫରୁ ଆୱାରନେସ୍ କରିବାକୁ ଚେଷ୍ଟା କରିବୁ। And whenever you follow, ଯଦି କିଏ ବି ଆମକୁ ଫଲୋ କରୁଛନ୍ତି ସରକାରଙ୍କ କାମ ୟା ଆମର ପର୍ସନାଲ ବିଷୟରେ, ଟିକେ ଧ୍ୟାନ ଦେବେ। ଆଣ୍ଡ ଅଗେନ୍ ମୁଁ ରିପିଟ୍ କରୁଛି, ଆମେ କାହାକୁ ବି କେତେବେଳେ କିଛି ଫେଭର୍ସ ମାଗିବାର ଇଚ୍ଛା ହିଁ, ଓନ୍ଲି because କି ଯେତିକି ଗତକାଲି ଯୋଉ ହେଇଥିଲା, ଲକିଲି ଆମେ within 2 days of this thing ଆମେ ସେଇଟାକୁ ଆଇଡେଣ୍ଟିଫାଇ କରିବାକୁ with the help of some friends we were able to identify. ତ ଡ୍ୟାମେଜ ହେଲା ଆଗରୁ ହିଁ ଆମେ ସେଇଟାକୁ ଧରିଦେଲୁ। But see, we are in public domain, ସମସ୍ତେ ସବୁବେଳେ ଆମ ଉପରେ ଡିସ୍କସନ ହୁଏ ଆମେ ଭାବୁଛି, so it is very important to clarify. ମୁଁ ନିଜେ କ୍ଲାରିଫାଇ କରୁଛି, ମୁଁ ନିଜେ ବି କେତେବେଳେ ମାଗିବି ନାହିଁ, କିନ୍ତୁ ଯଦି କିଏ ବାଇଚାନ୍ସ ବି ଆମକୁ ଇମ୍ପର୍ସନେଟ୍ କରିବେ, ଜମା କାହାକୁ ଏଣ୍ଟରଟେନ୍ କରନ୍ତୁ ନାହିଁ କାଇଣ୍ଡଲି।